ପ୍ରଚାରରେ ଉଠୁଛି ପଡୁଛି ପିପିଲି ମଇଦାନ। ଆଜି ରୁଦ୍ର ମହାରଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅପରାହ୍ନ 4ଟାରେ ଭର୍ଚୁଆଲରେ କରିବେ ପ୍ରଚାର। 6ଟି ଜିଲ୍ଲା ପରିଷଦ ଜୋନ୍ରେ ବ୍ୟାପକ ବ୍ୟବସ୍ଥା। କୋଭିଡ ନିୟମ ମାନି ନବୀନଙ୍କୁ ଶୁଣିବେ ପିପିଲିବାସୀ। ପିପିଲି ଉପନିର୍ବାଚନ ପ୍ରଚାର ବେଳେ ନିର୍ବାଚନୀ ହିଂସା। ବିଜେଡି କର୍ମୀଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣ। 3 ଜଣ ଗୁରୁତର, ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଘେରାଉ, ଗାଡ଼ି ଭଙ୍ଗାରୁଜା। ବିଜେପି ପ୍ରାର୍ଥୀ ଆଶ୍ରିତ ମଧ୍ୟ ଆକ୍ରମଣରେ ସାମିଲ ଅଭିଯୋଗ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନିଆଯିବ ନିଷ୍ପତ୍ତି। ଉଚ୍ଚଶିକ୍ଷାରେ ଅନୁଦାନ ବ୍ୟବସ୍ଥାରେ ଆସିପାରେ ସଂଶୋଧନ ପ୍ରସ୍ତାବ। 11ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ମଧ୍ୟାହ୍ନ 12:30ରେ ବୈଠକ। ହାୱା ହୋଇଗଲା କି ଗ୍ୟାଙ୍ଗଷ୍ଟର ହାଇଦର? 2 ଦିନ ପରେ ବି ମିଳୁନି ପତ୍ତା। ଧରିବାକୁ ବଡ଼ ଅପରେସନ। ଡିଜିଙ୍କ କ୍ୟାମ୍ପରେ ମାଷ୍ଟର ପ୍ଲାନ୍। ଆଲର୍ଟରେ ସବୁ ଜିଲ୍ଲାର ଏସ୍ପି। ସ୍ପେଶାଲ ଟିମ୍ର ତନାଘନା। ଏସ୍ଟିଏଫ୍ ସଜାଗ। ଭୀମସାର ସୁପରିଟେଣ୍ଡେଣ୍ଟଙ୍କ ଖୁଲାସା, ଆଡମିଟ୍ ହୋଇନଥିଲା ଗ୍ୟାଙ୍ଗଷ୍ଟର। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର ସଂକ୍ରମଣ। ଏପ୍ରିଲ 14 ପରେ ଲକଡାଉନ ନେଇ ନିଆଯିବ ନିଷ୍ପତ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବସିବ କ୍ୟାବିନେଟ୍ ବୈଠକ। 8 ଦିନିଆ ଲକଡାଉନ ସମର୍ଥନରେ ଉଦ୍ଧବ, ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ଆସନ୍ତା 4 ଦିନ ରାଜ୍ୟକୁ ଡରାଇବ କାଳବୈଶାଖୀ। ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ପବନ ସମ୍ଭାବନା। ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା। 16 ତାରିଖ ଯାଏ ନାହିଁ ପାଗରେ ପରିବର୍ତ୍ତନ।